ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ପାଇଁ ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି ବା ନ୍ୟୁ ଅପଡ଼େଟ୍ ନେଇକି ଆସିଛି, ଯେଉଁଠି ରହିଛି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତେଣୁକରି ଆପଣମାନେ ଆସନ୍ତୁ ଜାଣିବା ସେଇ ଇନଫର୍ମେସନ୍ ବିଷୟରେ, ଯେଉଁଠାରେ ଆପଣମାନେ ଦେଖିପାରୁଥିବେ ଆଡ଼ମିସନ୍ ପାଇଁ ଆସିଅଛି, ଯେଉଁଟା ସ୍ପଟ୍ ଆଡ଼ମିସନ୍ କହିପାରିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା ଆସିଅଛି ଏଥରକ। ତ ଆପଣମାନେ ଦେଖିପାରୁଥିବେ ଯେ କେଉଁ କେଉଁ, ଦେଖନ୍ତୁ, କୋର୍ସରେ ଆଡ଼ମିସନ୍ ହେଇପାରିବ। ତ ଦେଖନ୍ତୁ, UG, PG। UG ମାନେ ଅଣ୍ଡର ଗ୍ରାଜୁଏଟ୍, ଯେମିତିକି +3, +2 ହେଇପାରେ। ଆଉ PG post graduate, 2 year B.Ed ଆଉ 2 ଇୟର୍ MEd। ତ ଆପଣମାନେ ଭଲ ଭାବରେ ବୁଝି ରଖନ୍ତୁ। ଆଉ 3 ଇୟର୍ LLB ଅଛି ଆଉ 3 ଇୟର୍ ଇଣ୍ଟିଗ୍ରେଟେଡ଼୍ BEd ଆଉ MEd। ଏଇ କୋର୍ସ ପାଇଁ, ଏଇସବୁ କୋର୍ସ ମାନଙ୍କ ପାଇଁ ବହୁତ ସାରା ଆଡ଼ମିସନ୍ ଭ୍ୟାକେଣ୍ଟ ରହିଛି। ତ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ବଡ଼ ବଡ଼ ଖୁସି ଖବର ଆସିଅଛି। ତେବେ ଆସନ୍ତୁ ଦେଖିବା ଏହାର ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି, କେମିତି ଆବେଦନ କରାଯିବ, କେଉଁ କେଉଁମାନଙ୍କୁ ସିଲେକ୍ସନ୍ କରାଯିବ ବା ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଠାରେ କହିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ମୋତେ ଏମିତି ମୋଟିଭେଟ୍ କରନ୍ତୁ ଆଉ ଏନକରେଜ୍ କରନ୍ତୁ। ଗୋଟେ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଏହିଭଳି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଦେଇପାରିବି। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରୁନାହାନ୍ତି। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ, ଯେମିତିକି ମୁଁ ଏନକରେଜ୍ ହେଇପାରିବି ଆଉ ମୋଟିଭେଟ୍ ହୋଇପାରିବି ମଧ୍ୟ। ତ ଏବେ ଆସନ୍ତୁ ଦେଖିବା ଏହାର ସବୁ ପ୍ରୋସେସ୍ କ'ଣ ରହିଛି, ଆଡ଼ମିସନ୍ ପ୍ରୋସେସ୍, ସିଲେକ୍ସନ୍ କେମିତି କରାଯିବ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହୁଛି, ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ କେଉଁ କେଉଁ ସବଜେକ୍ଟ ପାଇଁ ଆସିଛି। ଦେଖନ୍ତୁ, "This is inform all concerned that admission to the remaining vacant seat." ଦେଖନ୍ତୁ, ଯେ ଯେଉଁ ସବଜେକ୍ଟର ଭ୍ୟାକେଣ୍ଟ ରହିଯାଇଛି, ସେଇ ସବଜେକ୍ଟର ବା ସେଇ କୋର୍ସର ସବୁ ରହିଛି ଭ୍ୟାକେନ୍ସି, ସେଇ ସବୁ କୋର୍ସର ଆଡ଼ମିସନ୍ ପାଇଁ ନୋଟିସ୍ ଆସିଅଛି। ଦେଖନ୍ତୁ, ୟୁଜିର ଅଛି କୋର୍ସର, ପିଜିର ଅଛି, 2 ଇୟର୍ BEd ଆଉ 2 ଇୟର୍ MEd ଅଛି, ଆଉ 3 year integrated BEd MEd ରହିଛି, ଆଉ 3 year LLB ମଧ୍ୟ ରହିଛି। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଯେଉଁଟାକି ଦେଖନ୍ତୁ, ସାମ୍ସ ପୋର୍ଟାଲ ଦ୍ୱାରା ଏଇଟା ଆଡ଼ମିସନ୍ କରାଯିବ ବା ଆପ୍ଲାଏ କରାଯିବ। ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ଦ ଇଲିଜିବଲ୍ ଫର୍ ଦି, ଦେଖନ୍ତୁ, aforementioned courses are mentioned in the common prospectus available in the SAMS portal. ତ ଆପଣମାନେ ଦେଖିପାରିବେ ଯାଇ ସାମ୍ସ ପୋର୍ଟାଲରେ ଏହାର ପ୍ରସ୍ପେକ୍ଟସ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଟୁ, ଏଇ ଯେଉଁ ଆଡ଼ମିସନ୍ଟା ଆସିଅଛି, ଯେଉଁଟା ରହିଛି ସାମ୍ସ ତରଫରୁ ରହିଛି, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ଟୁ ରହିଛି ବା ସ୍ପଟ୍ ଟୁ ଫେଜ୍ ରହିଛି, ଯେଉଁଟା ଦେଖନ୍ତୁ PG course ପାଇଁ ଆଉ 2 year B.Ed MEd ପାଇଁ ସବୁ ଅଛି। ତ ଆପଣମାନେ ଦେଖନ୍ତୁ, ଏଠାରେ ଏଇଟା ଲେଖା ହେଇଛି, ଦେଖନ୍ତୁ, "PG and 2 year B.Ed or MEd courses applicants must have appear in the CPET 224 and teacher education entrance examination respectively and must have obtained a rank." ସେ କହିଲା, ଯେଉଁମାନେ PG ଆଉ 2 year B.Ed ଆଉ MEd apply କରୁଛନ୍ତି, ସେମାନେ ସିପେଟ୍ ଏକ୍ଜାମ୍ ଦେଇଥିବେ, PG ପିଲା ଦେଇଥିବେ, ଆଉ ଟିଚର ଏଜୁକେସନ୍ ଏଣ୍ଟ୍ରାନ୍ସ ଯେଉଁ ହେଉଛି, ଯେଉଁଟା BEd ଆଉ MEd ମାନଙ୍କ ପାଇଁ, ତ ସେମାନେ ତାଙ୍କର respectively and must have obtained rank, ସେମାନଙ୍କର ର୍ୟାଙ୍କ ଥିବ। ଭଲ ଭାବରେ ବୁଝନ୍ତୁ, ସେମାନଙ୍କର ସିପେଟ୍ରେ ଆଉ ଟିଚର ଏଜୁକେସନ୍ ଏଣ୍ଟ୍ରାନ୍ସରେ ର୍ୟାଙ୍କ ଥିବ। ଏଇଟା ବୁଝି ରଖନ୍ତୁ, ସେମାନେ ଇଲିଜିବଲ୍ ହୋଇପାରିବେ ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ ପାଇଁ। ଦେଖନ୍ତୁ, "Spot admission process: both admitted, non admitted student are eligible to participate for all aforementioned courses." ତ ଯେଉଁ ସବୁ କୋର୍ସେସ୍ ମେନସନ୍ ହେଇଛି, ସେମାନେ ବୋଥ୍ ଯେଉଁମାନେ ଆଡ଼ମିଟେଡ଼ ଅଛନ୍ତି ସେମାନେ ବି ହେଇପାରିବେ, ନନ୍ ଆଡ଼ମିଟେଡ଼ ପିଲା ମଧ୍ୟ ହେଇପାରିବେ, ପାର୍ଟିସିପେଟ୍ କରିପାରିବେ। If an applicant has taken admission of any higher education earlier phase round and got selected the spot admission round, she or he has to obtain the CLC physically from the last admitted higher education within the 7 January 2024. ତ 7, ସରି, 2025, 7th January 2025 ଭିତରେ ଆପଣ ସବମିଟ୍ କରିପାରିବେ ଫିଜିକାଲି କେଉଁଟା? CLC. The selection applicants will be done purely on merit basis. ତ ଯେଉଁମାନଙ୍କୁ ସିଲେକ୍ସନ୍ କରାଯିବ, ସେମାନଙ୍କର କେମିତି ସିଲେକ୍ସନ୍ କରାଯିବ? ପିଓରଲି ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ। ଭଲସେ ବୁଝି ରଖନ୍ତୁ। There will no reservation and weightage for the spot admission two admission round. The spot two admission ଆସିଛି, ସେଥିରେ no reservation or weightage for the spot. ଭଲସେ ବୁଝି ରଖନ୍ତୁ। However, for 2 year B.Ed or MEd courses, Stream of the applicant should be followed strictly as they appear in the entrance examination. ସେମାନେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଛି, ସେମାନଙ୍କୁ ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅନୁସାରେ ଆପଣମାନଙ୍କ ର୍ୟାଙ୍କ ରହିଥିବା ଦରକାର। ସେଇ ଅନୁସାରେ ଆପଣମାନଙ୍କୁ strictly they have appear in the entrance exam, ତ ସେମାନଙ୍କୁ ସେଇଭଳିଆ ସିଲେକ୍ସନ୍ କରାଯିବ। ଭଲ ଭାବରେ ବୁଝି ରଖନ୍ତୁ। Spot 2 admission round: for all aforementioned courses, applicant can apply for three option higher education subject in this round. Applicant are allowed to apply for the subject with no current vacancies, anticipating that seat might become available in the admitted students option for CLC within the final admission date. Applicants participating in the spot 2 admission round must physically report their chosen higher education with the required document by the 2 p.m. 27 December 2024। ତ ସେ କହିଲା, ଯେଉଁମାନଙ୍କର ସିଲେକ୍ସନ୍ କରାଯିବ, ସେମାନେ ଏ ଡେଟ୍ର ଫିଜିକାଲି ସବୁ ଡକୁମେଣ୍ଟସ୍ ସବମିଟ୍ କରିବେ। Those who fail the report within the given, ଆଉ ତାଙ୍କ ସେମାନେ ସେ ଯେଉଁମାନେ ଏଇ ଦିନ ରିପୋର୍ଟିଂ କରିବେନି ବା ଫିଜିକାଲ୍ ଡକୁମେଣ୍ଟସ୍ ନେଇକି ଯିବେନି, ଫିଜିକାଲି ରିପୋର୍ଟସ୍ ନେବେନି, not be allowed to participate. ତାହେଲେ ସେମାନଙ୍କୁ ଆଲାଉ କରାଯିବ ନାହିଁ। ଭଲସେ ଦେଖନ୍ତୁ, those who fail the report within the given time frame will not be allowed to participate. In the applicant absent, parent or guardians with due authorization may also report on their behalf with their necessary documents. ସେ କହିଛି, the applicant absence, parents or guardians ମଧ୍ୟ authorization ହେଇପାରିବେ। As per timeline, rank wise merit list of the applicant will be made available in the higher education space. ତ ସେମାନଙ୍କର ସିଲେକ୍ସନ୍ ମଧ୍ୟ ମେରିଟ୍ ଲିଷ୍ଟ ମଧ୍ୟ ଆସିବ। କେଉଁଠି ଆସିବ ନା ଆପଣଙ୍କ ସାମ୍ସ ସାଇଟ୍ରେ ଆସିବ। ଦେଖନ୍ତୁ, ହାୟର ଏଜୁକେସନ୍ ଇ ସ୍ପେସ୍ରେ ଆସିବ। ଭଲସେ ଦେଖି ନିଅନ୍ତୁ। Higher education will be prepare the merit list among the report applicant and publish the same their notice board. Last date 27/12/2024। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଯେଉଁମାନେ ରିପୋର୍ଟିଂ କରିବେ ସେମାନଙ୍କୁ ପ୍ରିପେୟାର ଦ ମେରିଟ୍ ଲିଷ୍ଟ ଗୋଟେ ଏମଙ୍ଗ ଦ ରିପୋର୍ଟେଡ୍ ଆପ୍ଲିକାଣ୍ଟ, ଠିକ୍ ଅଛି, ତାଙ୍କର ଗୋଟେ ମେରିଟ୍ ଲିଷ୍ଟ ମଧ୍ୟ ଆସିବ। ତ selected applicant will be inform the higher validate their documents and pay full admission fees directly at the respective higher education online mode. ଦେଖନ୍ତୁ, ଏଠି ମେନସନ୍ ମଧ୍ୟ ହେଇଛି, ଆଡ଼ମିସନ୍ ରହିଛି ଏଥର ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆଡ଼ମିସନ୍ ଫି ଦେବେ। ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, ଏଠି ମେନସନ୍ ମଧ୍ୟ ହେଇଛି ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ଆଡ଼ମିସନ୍ କରିବେ ବୋଲି। ତ higher education are request to fill up remaining vacant seat by calling the reported applicant rank wise till the last date admission. ତ ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇ ନେବି, ସବୁ ଡିଟେଲ୍ସ ଦେଉଛି। ତ ଆପଣମାନେ ଶେଷରେ ବୁଝନ୍ତୁ ଆଉ ମଧ୍ୟ ଭଲସେ ଦେଖନ୍ତୁ ଭିଡ଼ିଓଟା, ଯାହାଦ୍ୱାରା ଆଉ ଡାଉଟ୍ ମଧ୍ୟ ରହିବନି। ତାପରେ ଦେଖନ୍ତୁ, after completion spot 2 admission process, if seats remain available for 2 year PG courses only. କେଉଁ କୋର୍ସେସ୍ ପାଇଁ? 2 year PG courses only. ଭଲସେ ବୁଝନ୍ତୁ। The university may fill the vacant seat by conducting a separate entrance examination at their level of non CPET applicant. କେଉଁ ଲେବୁଲ୍ ହେବ, କେଉଁମାନଙ୍କ ପାଇଁ ହେବ? ଯେଉଁମାନେ ନନ୍ ସିପେଟ୍ ଥିବେ, ସିପେଟ୍ ଏକ୍ଜାମ୍ ଦେଇନଥିବେ। ଭଲସେ ବୁଝନ୍ତୁ, ସେମାନେ ବି କରାଯିବ। କେଉଁ କୋର୍ସ ଦେଖନ୍ତୁ, if seat remain available 2 year PG courses, କେବଳ 2 ଇୟର୍ PG courses କଥା କୁହାଯାଇଛି। ଭଲସେ ବୁଝି ରଖନ୍ତୁ। ତେବେ ଆଉ ଯଦି ଇନଫର୍ମେସନ୍ ଆସେ ଏହାର ଏଇ ରିଗାର୍ଡ଼ିଂ, ତ ଆପଣମାନଙ୍କୁ ମୁଁ ଆହୁରି ନ୍ୟୁ ଅପଡ଼େଟ୍ ଦେଇପାରିବି। ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ ଆଉ ମୋତେ ଗୋଟେ ଏନକରେଜ୍ ମିଳିବ। ଆପଣମାନଙ୍କୁ ମୁଁ ଏଇଭଳି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଦେଇପାରିବି। ଆପଣମାନେ ଟିକେ ଭଲ ଭାବରେ ବୁଝି ରଖନ୍ତୁ। ତାପରେ ଦେଖନ୍ତୁ, ଏହାର ଆଭେଲେବଲ୍ ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, 19 ଡିସେମ୍ବର 2024 2ଟାରୁ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 22 ଡିସେମ୍ବର ରହିଛି। ଦେଖନ୍ତୁ, ଗୋଟେ rank waiting rank wise list ଆସିବ, ଯେଉଁଟା 26 ଡିସେମ୍ବର ଆସିବ। ତ ଆପଣମାନେ ସେମିତି ରିପୋର୍ଟିଂ କରିବେ କେବେ ଦେଖନ୍ତୁ, waitlisted applicant physically at the higher education institution along with the relevant documents for participant in the spot. ଦେଖନ୍ତୁ, 27 ଡିସେମ୍ବର ଆପଣମାନଙ୍କୁ ମୁଁ ଆଗରୁ କହିଛି। ତ ସେମିତି ଆପଣଙ୍କର ମଧ୍ୟ ପୁଣି ଭେରିଫିକେସନ୍ ପାଇଁ ଡେଟ୍ ଆସିବ, 27ରୁ ଡେଟ୍ରୁ 30 ତାରିଖ ଭିତରେ ଆସିବ, ଯେଉଁଟାକି document collection, total admission fees ସବୁ ଆପଣଙ୍କର ସେଇ 27 ତାରିଖ ଟୁ 30 ତାରିଖ ଭିତରେ ହେଇଯିବ, ଏକ୍ସେପ୍ଟ ହଲିଡେଜ୍। ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ହୁଏ ଏହାର ଭିତରେ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଏହାର ସବୁ ପ୍ରୋସେସ୍ ଆପଣମାନଙ୍କୁ ମଧ୍ୟ କହିସାରିଛି। ଆଡ଼ମିସନ୍ ପ୍ରୋସେସ୍ କହିଲି, କେଉଁ କେଉଁମାନେ ସିଲେକ୍ସନ୍ କରାଯିବ କହିଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବେନିଫିଟ୍ ରହିଲା। ଦେଖନ୍ତୁ, ଲାଷ୍ଟରେ କୁହାଯାଇଛି ଯେଉଁଟା ମୁଁ ଆପଣମାନଙ୍କୁ ଏଗେନ୍ କହିଦେଉଛି। ଦେଖନ୍ତୁ, ସେ କହିଲା, after completion this spot 2 admission process, ଯଦି ସିଟ୍ ଫାଙ୍କା ରହୁଛି କେବଳ କେଉଁମାନଙ୍କ ପାଇଁ? ପିଜି କୋର୍ସ ପାଇଁ, ସେମାନଙ୍କ ପାଇଁ ସେପାରେଟ୍ ଏକ୍ଜାମ୍ ମଧ୍ୟ ହେଇପାରିବ। The university may fill the vacant seat by conducting a separate entrance examination at the level of non CPET exam. ଯେଉଁମାନେ ନନ୍ ସିପେଟ୍ ଦେଇଥିବେ, ସେଇମାନଙ୍କ ପାଇଁ ଗୋଟେ ଏଇଟା ଭଲ ବେନିଫିଟ୍ସ ରହିଛି। ତ ଭଲ ଭାବରେ ବୁଝି ରଖନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। Thank you for this watching.